ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ କଲେ ପଛେ ଥାଉ କି କରିବା କରୁଣା ଭଣ୍ଡାରୀ।
ତତେ ଭଗବାନ ଶୁଣିବେନି ରେ, ମା ତତେ ଧୁଆଁ।
ଦୁଃଖୀ ଗଲେ ନାଶ ଅର୍ଜିବା କି ଯଶ, ପଛେ ଚଉବର୍ଗ ହେଇ ମହାପ୍ରଭୁ ହେ।
ବଳରାମ, ଓ ବଳରାମ, ମୋ ମେଧା ସ୍ୱାମୀ ବଳରାମ।
ଚପଲ ଝିଙ୍ଗ ହେଇଗଲାଣି।
ନନା, ମୁଁ ଖାଲି ପାଦରେ ଚାଲିପାରିବିନି। ଚପଲଟା ଏଇଠି ଥୋଇବ। ଠାକୁର ଅଗଣା ଡିଆଇଁ ମୋ ବେଡରୁମରେ ଥୋଇଦବ।
ଏବେ ଆଖି ଖୋଲ ଜଗନ୍ନି। ଏ ଦେଖ, ଭଲ ଭାବରେ ମତେ ଦେଖ। କିଛି ହେଇନି ମୋ ମୁଣ୍ଡରୁ ଓଢ଼ଣା ଖସିନି, ମୋ ଚୁଡ଼ି ପଟେ ବି ଭାଙ୍ଗିନି। ଆଉ ଏଇ ସିନ୍ଦୁରକୁ ଦେଖ, ଯେମିତି ଥିଲା ସେମିତି ଅଛି।
ଚାଲ, ଆମେ ଏଠୁ ପଳେଇବା। ଆମର ତ ଏଠି କେହି ନାହାନ୍ତି, ଆଉ ଏଠିକି ଜମା ଆସିବାନି। ଆସ।
ଯାଅ ପଣ୍ଡିତ ଶିରୋମଣି, ବୋଉର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଠାକୁର ଘର ଡିଆଇ ତା ଶୋଇଲା ଘରେ ଥୋଇ ଦେଇ ଆସ। ତା ନହେଲେ ବଳିଆ ଆସିକି ତମକୁ ବାଡେଇବ।
ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ।
ମୋ ନନା, ମୋ ନନା, ମୋ ନନାଙ୍କ ହାତରୁ ଠାକୁର ଫୁଲ ପାଣି ପାଆନ୍ତି। ଯୋଉ ହାତରୁ ଠାକୁର ଫୁଲ ପାଣି ପାଆନ୍ତି, ଯୋଉ ହାତ ଯଜ୍ଞରେ ପୂର୍ଣ୍ଣାହୁତି ଢାଳେ, ସେଇ ହାତ ଆଉ କାହା ଜୋତା ଉଠେଇବ? ନା, ମୁଁ ନେଇଯିବି, ମୁଁ ନେଇଯିବି।
କିନ୍ତୁ ତମେ କେମିତି ନବ? ତମେ ପୁରା ଅଛୁଆଁ, ପତିତ ପିତର। ତମେ ସେ ଅଗଣା ଭିତରକୁ ଯିବ କେମିତି?
ତୁଳସୀ, ଆମ ଅଗଣାରେ ବେଳେବେଳେ କୁକୁର ପଶିଯାଏ, ଆଉ ମୋ ବୋଉ ଆମ ଅଗଣାକୁ ଗୋବର ପାଣି ପକେଇ ପବିତ୍ର କରେ, ପଞ୍ଚାମୃତ ପକାଏ। ମୁଁ ସେମିତି ନେଇ ଚପଲଟା ଥୋଇ ଦେଇ ଆସିଲା ପରେ ମୋ ବୋଉ କଣ ଆମ ଘରକୁ ଆଉ ଥରେ ମାଜଣା କରିଦବନି?